କ'ଣ କହିବେ, ଆଜି ଯେଉଁ ପୂଜ୍ୟ ପୂଜା ସମାରୋହ ଚାଲିଛି, ଆମେ ଦେଖୁଥିଲୁ ବହୁତ ବରିଷ୍ଠ ଲୋକ ଆସିଛନ୍ତି, ସ୍ୱାସ୍ଥ୍ୟ ସେବା ଚାଲିଛି ଏବଂ ସମ୍ବର୍ଦ୍ଧନା ପର୍ବ ବି ଚାଲିଛି, ଏ ବିଷୟରେ କ'ଣ କହିବେ?
ଆମର 3 ବର୍ଷ ଧରି ଆମେ ଏଇ ଯେଉଁ ପୂଜ୍ୟ ପୂଜା ସମାରୋହ କରିଆସୁଛୁ। ପୂଜ୍ୟ ପୂଜା ସମାରୋହରେ ଆମର ସହସ୍ରରୁ ଅଧିକ ବୟୋଜ୍ୟେଷ୍ଠ ନାଗରିକ ଆକ୍ଚୁଆଲି ଯୋଗ ଦିଅନ୍ତି। ଏହା ବାଦ ଆମର ସ୍ୱାସ୍ଥ୍ୟ ଶିବିର ଯେଉଁ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ହୁଏ, ସେମାନଙ୍କର ରକ୍ତ ପରୀକ୍ଷା, ଚକ୍ଷୁ ପରୀକ୍ଷା ଏବଂ ଅସ୍ଥିଗତ ପରୀକ୍ଷା ଏସବୁ କରାଯାଇଛି। ଏହା ବାଦ ଆମର ସେମାନଙ୍କ ପାଇଁ ସବୁ ଆମର ଯେଉଁ ସମ୍ବର୍ଦ୍ଧନା ଆଉ ତାଙ୍କ ପାଇଁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ। କ'ଣ କହିବେ, ଯେଉଁ ସ୍ୱାସ୍ଥ୍ୟ ସେବା ଚାଲିଛି, ଆଜି ପ୍ରବଳ ଲୋକ ଆଇନ୍ତି ଆପଣ ଗାଁ ପାଖ, ଆପଣ ଜଣେ ବହୁତ ଭଲ ସମାଜସେବୀ, ସେ ବିଷୟରେ କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ। ଆଞ୍ଚଳିକ ବିକାଶ ପରିଷଦ ଆମ ଏ ଅଞ୍ଚଳ ପାଇଁ ଗୋଟେ ଗର୍ବ ଆଉ ଗୌରବ। ଆଞ୍ଚଳିକ ବିକାଶ ପରିଷଦ ଅନେକ ପ୍ରକାର ଆନୁଷ୍ଠାନିକମୂଳକ କାର୍ଯ୍ୟକ୍ରମ ଚାଲିଛି, ବୃକ୍ଷରୋପଣ ତଥା ଏ ଅଞ୍ଚଳର ଯେଉଁ ସୁବିଧା ଅସୁବିଧା ତାକୁ ସରକାର ପ୍ରଶାସନ ନିକଟରେ ଉତ୍ଥାପନ କରିବା ଦିଗରେ ଆଞ୍ଚଳିକ ବିକାଶ ପରିଷଦ ଗୋଟେ ମାଇଲ ଖୁଣ୍ଟ ଏ ଅଞ୍ଚଳ ପାଇଁ ହେଇଛି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସେବା କ୍ଷେତ୍ରରେ ଏ ଅଞ୍ଚଳ ପାଇଁ ଆଞ୍ଚଳିକ ବିକାଶ ପରିଷଦ କହିଲେ ଯେଉଁ ଜାଗାରେ ଆପଣ ଚାହିଁବେ ସେ ଜାଗାରେ ଯାଇ ପହଞ୍ଚିପାରିବେ। ରକ୍ତଦାନ କ୍ଷେତ୍ର ହେଉ କିମ୍ବା ସ୍ୱେଚ୍ଛାସେବ ସେବା କିମ୍ବା ଯେକୌଣସି ଜାଗାରେ ଡ୍ରେନ୍ ପଡ଼ିଆ ସଫା ପରିଷ୍କାର କରିବା, ସବୁ କ୍ଷେତ୍ରରେ ମୁଖ୍ୟତଃ ବୃକ୍ଷରୋପଣ କ୍ଷେତ୍ରରେ ଏହା ଗୋଟେ ବଡ଼ ଏବଂ ବନ୍ଧୁ ଭ୍ରାତୃତ୍ୱ ଜାଗରଣ କରିଛି। ପ୍ରତି ଗାଁକୁ ଗାଁ ସହିତ ଜଡ଼ିତ, ପଞ୍ଚାୟତକୁ ପଞ୍ଚାୟତ ସହିତ ଜଡ଼ିତ, ସମସ୍ତ ଭାଇମାନଙ୍କୁ ଏକତ୍ରୀକରଣ କରି ଆଞ୍ଚଳିକ ପରିଷଦ ଏ ଅଞ୍ଚଳ ପାଇଁ ଏକ ବଡ଼ ଗୌରବ କରିଯାଇଛି। ଆଗାମୀ ଦିନରେ ମୁଁ ଜଗନ୍ନାଥଙ୍କ ପାଖେ ଏତିକି ବିନମ୍ର ଅନୁରୋଧ କରିବି, ଏ ଅନୁଷ୍ଠାନ ଏମିତି ଆଗକୁ ଆଗକୁ ଉନ୍ନତି ହେଉ ଏବଂ ଏ ଅଞ୍ଚଳରେ ଏମିତି ବିକାଶ ଆଗକୁ ଚାଲୁ। ଜୟ ଜଗନ୍ନାଥ।
ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁଷ୍ଠାନର ସଦସ୍ୟଙ୍କୁ ନିବେଦନ କରିବି। ତା ପୂର୍ବରୁ, ଯିବା ପୂର୍ବରୁ ଏଇ ଜାଣିଛନ୍ତି, ଏକ ସାମାଜିକ ଅନୁଷ୍ଠାନ, ଆମେ ଖାଲି ପୂଜ୍ୟ ପୂଜା ସମାରୋହରେ ସୀମିତ ନାହୁଁ। ଆମେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ବୃକ୍ଷ ଗୁଡ଼ିକ ବଞ୍ଚେଇ ରଖିଛୁ, କୃତ୍ରିମ ଜଙ୍ଗଲ ସୃଷ୍ଟି କରିଛୁ। ଓଡ଼ିଶାର ଅନେକ ପ୍ରାଚୀନ ଐତିହ୍ୟ ଏବଂ ଗ୍ରାମ ସହରରେ ସ୍ୱଚ୍ଛତା କାର୍ଯ୍ୟକ୍ରମମାନ ଆୟୋଜନ କରିଛୁ। ବନ୍ୟା, ବାତ୍ୟା, ଦୁର୍ବିପାକ ସମୟରେ ମଧ୍ୟ ରିଲିଫ ଠାରୁ ଆରମ୍ଭ କରି ଆମର ସକ୍ଷମ ଅନୁସାରେ କାର୍ଯ୍ୟକର୍ତ୍ତାଙ୍କର ଅହରହ ଉଦ୍ୟମ ଫଳରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ବର୍ଷକ ସବୁଦିନ ଚଳଚଞ୍ଚଳ ରହିଥାଉ ଅଞ୍ଚଳରେ। ତେଣୁ ଏବେ ନିବେଦନ କରିବି, ଆମର ବରିଷ୍ଠ ନାଗରିକ ମହାମଞ୍ଚର ଯେ ସମ୍ପାଦକ ଅଛନ୍ତି ଡକ୍ଟର ଯୁଗଳ କିଶୋର ସାହୁ, ସେ ତାଙ୍କର ବକ୍ତବ୍ୟ ଅତି ସଂକ୍ଷେପରେ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଏ ଗୋଟେ ଅପୂର୍ବ ସୁଯୋଗ ମୋ ପାଇଁ। ଏ ସୁଯୋଗ ସୃଷ୍ଟି କରିଛନ୍ତି ଏଠିକାର ଆଞ୍ଚଳିକ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ସାହୁ ଏବଂ ତାଙ୍କର ସମ୍ପାଦକ ଏଠି ଆମର ଉପସ୍ଥିତ ଅଛନ୍ତି ଅରୁଣ ବାବୁ, ଏବଂ ମୋ ସହିତ ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ନାଗରିକ ସେ ବି ଉପସ୍ଥିତ ଅଛନ୍ତି। ମୁଁ ନାଁ ଧରିବା ବି ସମସ୍ତଙ୍କ ସମୟ ନାହିଁ, ସଂକ୍ଷିପ୍ତରେ କହିବାକୁ ପଡ଼ିବ। ମୋ ପାଖରେ ଛିଡ଼ା ହେଇଛନ୍ତି ପପୁ ପମ୍ପମ୍, ଅନ୍ୟାନ୍ୟ ବହୁ ମନୋଜ୍ଞାନ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବରିଷ୍ଠ ନାଗରିକମାନେ ମୋ ସାମ୍ନାରେ ବସିଛନ୍ତି, ଏମାନେ ଅନେକ ମୋ ସାଥିରେ ସମ୍ପର୍କ ରଖିଛନ୍ତି ଆଗରୁ। ବନ୍ଧୁଗଣ, ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏଠି ହେଉଛି, ଏ ପ୍ରାୟ ବହୁ ବର୍ଷ ଧରିକି ଚାଲିଲାଣି। ଗତ ବର୍ଷ ମଧ୍ୟ ମୁଁ ଆସିଥିଲି। ଆଉ ମୋର ମୁଖ୍ୟ କାମ ହେଉଛି ସମାଜ ସେବା, ବରିଷ୍ଠ ନାଗରିକମାନଙ୍କର ସେବା। ଆଜି ଓଡ଼ିଶାରେ 500 ବରିଷ୍ଠ ନାଗରିକ ସଂଘ ତିଆରି ସରିଲାଣି, ତାଠୁ ଉର୍ଦ୍ଧ୍ୱ। ଆମେ 11 ମସିହାରେ ତାକୁ ତିଆରି କରିଥିଲୁ, ମୋରି ହାତରେ ହିଁ ତିଆରି ହେଇଥିଲା ସେ। ଆଜି ବହୁତ ବହୁତ ମାନେ ବହୁ ସଂଖ୍ୟାରେ ଗାଁ ଗାଁରେ ପଞ୍ଚାୟତରେ ଗୋଟେ ଗୋଟେ ସଂଘ ସୃଷ୍ଟି ହେଲାଣି। ପ୍ରତ୍ୟେକ ବରିଷ୍ଠ ନାଗରିକ ସଚେତନ ହେଲେଣି ଯେ ଆମର କ'ଣ।
ହସିଲେ ଲୋକ ଅଧିକ ବଞ୍ଚିବେ। ଆପଣମାନେ ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ପ୍ରଣାମ ଜଣାଇବା ସହିତ ଏତିକି କହିବି, ଖୁସିରେ ରୁହନ୍ତୁ। ଯେଉଁ ପରିସ୍ଥିତି ହେଲେ ବି ମନ ଖୋଲିକି ହସିବା ଶିଖନ୍ତୁ ଆଉ ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆପଣମାନେ ରୁହନ୍ତୁ, ଗପ କରନ୍ତୁ। ସେଇ ଯେଉଁ ଆଗର ଯେଉଁ ଥିଲା ପରିବେଶ, ଯେ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଭାଇ ଭଉଣୀ ଏମାନଙ୍କ ସହିତ ସମ୍ପର୍କ ରଖନ୍ତୁ, କଥା ହୁଅନ୍ତୁ, ଦେଖିବେ ଆପଣମାନେ ଖୁସିରେ ରହିବେ, ଭଲରେ ରହିବେ, ଦୀର୍ଘାୟୁ ହେବେ, ନିରୋଗ ରହିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋତେ ଏଠିକି ଆଜି ଡାକିଥିବାରୁ ସତରେ ମୁଁ ତ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଆପଣମାନଙ୍କର ସମସ୍ତଙ୍କର ଦର୍ଶନ ମିଳିଲା। ହୁଏତ ନାଁ ଜାଣିନି ଆପଣମାନଙ୍କୁ, କିନ୍ତୁ ଗତ ଥର ଦେଖିଛି, ଏବେ ବି ମୁହଁ ମନେ ପଡ଼ୁଛି ଜଣ ଜଣଙ୍କର। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ଏବେ ସମୟ ଆସିଛି ଠିକ ଅଛି, ଏବେ ଅନୁରୋଧ କରିବା ବିଖ୍ୟାତ କମେଡି କିଙ୍ଗ ପପୁ ଭାଇଙ୍କୁ, ଯୋଉଟାକି ମେୟରଙ୍କ ବିଶେଷ ଅନୁରୋଧ କ୍ରମେ ତାଙ୍କୁ ମାଇକ୍ରୋଫୋନ ଦଉଛି। ପପୁ ଭାଇ।
ଜୟ ଶ୍ରୀ ଜଗନ୍ନାଥ। ହଁ, ଆପଣମାନେ ଠିଆ ହେଇଥିବେ, ମତେ ଅଡୁଆ ଲାଗୁଛି। ହଁ, ଗୁରୁଜନ ଲୋକଙ୍କୁ ଡାକିକି ସମ୍ମାନ ଦେବା କଥା, ସିଏ ଠିଆ ହେଇଥିବେ, ମୁଁ ଗପୁଥିବି, ଏଇଟା ମତେ ନାଜ କଥା। ଆଜି ଭାରି ଖୁସିର ଦିନଟେ ଯେ କହନ୍ତିନି ଆଜ୍ଞା ଯେ କ୍ଷୀର ଛାଡ଼ିଗଲେ କି କରେ ମା, ପାଣି ଛାଡ଼ିଗଲେ କି କରେ ନା। ଆପଣମାନେ ତିଆରି କରିଦେଲା ପରେ ଯୋଉମାନଙ୍କୁ ତିଆରି କଲେ ସେମାନେ ଆପଣଙ୍କର କେତେ ଗୁରୁତ୍ୱ ଦଉଛନ୍ତି, ସେଇଟା ବର୍ତ୍ତମାନ ଆଜିକା ଦିନରେ ସବୁଠାରୁ ବଡ ଦୁଃଖ। ଗୋଟେ କହନ୍ତି ଯେ।